ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 7545 ପଜିଟିଭ୍ ରହିଛନ୍ତି। କଟକରୁ ଆଉ 71 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରେ ଆକ୍ରାନ୍ତ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରୁ 55 ଜଣ ରହିଥିବା ଜିଲ୍ଲା ପ୍ରଶାସନ କହିଛି। ଏମାନଙ୍କ ମଧ୍ୟରେ 18 ଜଣ କ୍ୟାନ୍ସର ପୀଡ଼ିତ, ଜଣେ ନର୍ସ ଏବଂ 36 ଜଣ ଆଟେଣ୍ଡାଣ୍ଟ ରହିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୟାନ୍ସର ସେଣ୍ଟରକୁ ସିଲ୍ କରାଯାଇଛି। ସେହିଭଳି ଏସ୍ସିବି ମେଡିକାଲରୁ 11ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟାଙ୍ଗି ଅଞ୍ଚଳରୁ 2 ଜଣ, ତିଗିରିଆରୁ 4 ଜଣ ଏବଂ ଆଠଗଡ଼ରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କଟକରୁ ଆଉ ପୁଣି ଥରେ 71 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆକ୍ରାନ୍ତ ହେଉଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରୁ ଏବଂ ଏଥିରୁ 55 ଜଣ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 18 ଜଣ କ୍ୟାନ୍ସର ପୀଡ଼ିତ, ଯାହା ଚିନ୍ତାଜନକ ବିଷୟ। ସେହିଭଳି ଜଣେ ନର୍ସ ଏବଂ 36 ଜଣ ଆଟେଣ୍ଡାଣ୍ଟ ରହିଥିବା ମଧ୍ୟ ସୂଚନା ମିଳିଛି ଏବଂ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଣ୍ଟରକୁ ସିଲ୍ କରିଦିଆଯାଇଛି। ସେଭଳି ଏସ୍ସିବି ବଡ଼ ମେଡିକାଲରୁ 11ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୂଚନା ମୁତାବକ ଟାଙ୍ଗି ଅଞ୍ଚଳରୁ 2 ଜଣ, ତିଗିରିଆରୁ 4 ଜଣ ଏବଂ ଆଠଗଡ଼ରୁ 13 ଜଣ ପଜିଟିଭ୍ ରହିଛନ୍ତି। ତେବେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରୁ ମଧ୍ୟ 55 ଜଣ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ନିଶ୍ଚୟ ଏହା ଏକ ଚିନ୍ତାଜନକ କଥା। ବର୍ତ୍ତମାନ କ୍ୟାନ୍ସର ସେଣ୍ଟରକୁ କିଭଳି ଭାବରେ ସାନିଟାଇଜ୍ କରାଯାଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ପ୍ରଶାସନ ପକ୍ଷରୁ କ'ଣ ଚିନ୍ତା କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ନିଶ୍ଚୟ ଏକ ଉଦ୍ବେଗଜନକ କଥା କି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ଗୋଟେ ବର୍ତ୍ତମାନ ପୁରାପୁରି ମାନେ ଉଦ୍ବେଗଜନକ କଥା। ଆମେ ଯଦି କହିବା କେବଳ କଟକ ସହର ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ, କାହିଁକିନା ଗୋଟେ ଚିକିତ୍ସା ଅନୁଷ୍ଠାନରୁ ଏତେ ସଂଖ୍ୟକ ପଜିଟିଭ ଏକା ସାଙ୍ଗରେ ବାହାରିବା ବୋଧହୁଏ ପ୍ରଥମ ଘଟଣା। ଏବଂ ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଏବେ ଅଛୁ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ସାମ୍ନାରେ। ଯାହା ତାଜା ସୂଚନା ରହିଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା, ଆପଣ ଦେଖୁଛନ୍ତି ସେଠି ସାନିଟାଇଜେସନ ପ୍ରୋସେସ ବି ଚାଲିଛି, ସେ ପ୍ରକ୍ରିୟା ଆଗେଇ ଚାଲିଛି। କର୍ମଚାରୀମାନେ ଗେଟ୍କୁ ସାନିଟାଇଜ କରୁଛନ୍ତି, ଭିତରେ ମଧ୍ୟ ଏ ପ୍ରକ୍ରିୟା ଆଗେଇ ଚାଲିଛି। ଏବଂ ଯାହା ଆମେ ଏଇ ନିର୍ଦ୍ଦେଶକଙ୍କ ସହିତ, ଯିଏ ଡିରେକ୍ଟର ରହିଛନ୍ତି ଏ ସେଣ୍ଟରର, କିଛି ସମୟ ତଳେ କଥା ହେଇଥିଲୁ, ତାଙ୍କର ଯାହା କହିବା କଥା ହେଉଛି ଆଜି ଗୋଟିଏ ଦିନ ପାଇଁ ଯେଉଁ ଆଉଟଡୋର ରହିଛି ସେଇ ଆଉଟଡୋରକୁ ଆଜି ସମ୍ପୂର୍ଣ୍ଣ ଭାବରେ ସଟଡାଉନ୍ କରାଯାଇଛି, ବନ୍ଦ ରଖାଯାଇଛି। ଆପଣ ବି ଦେଖୁଥିବେ ଚିକିତ୍ସା ସେବା ପାଇଁ ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି, ବାହାରେ ଠିଆ ହେଇଛନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉଟଡୋର ଆଜି ବନ୍ଦ ରହିଛି ଏବଂ ଯାହା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଆଜି ଗୋଟିଏ ଦିନ ପାଇଁ ୟାକୁ ବନ୍ଦ ରଖାଯାଇଛି, ହୁଏତ ଆସନ୍ତାକାଲି ୟାକୁ ଖୋଲାଯାଇପାରେ, କିନ୍ତୁ ସେ ନେଇ ସ୍ପଷ୍ଟ ସୂଚନା କିଛି ନାହିଁ ଯେ ଆସନ୍ତାକାଲି ଖୋଲିବ କି ନାହିଁ। ବାକି ରହିଲା ଯାହା ଚିତ୍ର ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରର, 55 ଜଣ ପଜିଟିଭ କେସ୍ ଗତକାଲି ସାମ୍ନାକୁ ଆସିଛି ଏବଂ ପୂର୍ବରୁ ମଧ୍ୟ ପେସେଣ୍ଟ ବାହାରିଥିଲେ ପଜିଟିଭ। ସମୁଦାୟ 71 ଜଣ କୋଭିଡ ପଜିଟିଭ ଚିହ୍ନଟ ହେଇଛନ୍ତି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ। ଏଇଠାରୁ ମୁଁ ଯଦି କହିବି ମାତ୍ର ରାସ୍ତାର ଆରପଟକୁ ରହିଛି, ମାତ୍ର 30 ମିଟର ଦୂରତାରେ ରହିଛି ଏସ୍ସିବି ମେଡିକାଲ କଲେଜ, ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ। ସେଠି ମଧ୍ୟ ଚିତ୍ର ସଙ୍ଗୀନ ରହିଛି। ଆମେ ଯଦି କହିବା ଗତକାଲି 11 ଜଣ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏସ୍ସିବିରୁ ଏବଂ ପୂର୍ବରୁ 3 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତ କଟକର ସହର ପାଇଁ ପୁରା ଏଇଟା ଗୋଟେ ଚିନ୍ତାଜନକ କଥା, ଯଦିଓ ପୁରା ପ୍ରିକସନ୍ ନିଆଯାଉଛି ତା ଭିତରେ। ଏବଂ ବର୍ତ୍ତମାନ ଯେଉଁ ପେସେଣ୍ଟ ମାନେ ଅଛନ୍ତି ଆଚାର୍ଯ୍ୟ ହରିହର ଭିତରେ, ତାଙ୍କୁ ଆଇସୋଲେସନରେ ରଖାଯାଇଛି, ଗୋଟେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଏବଂ ଆମେ ଯଦି କହିବା ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଅଛନ୍ତି, ଅନେକ ସମ୍ପର୍କୀୟମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଗତକାଲି ରାତି ସାରା ଏ ପ୍ରକ୍ରିୟା ଭୋର ପର୍ଯ୍ୟନ୍ତ ଚାଲିଥିଲା। ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଚିକିତ୍ସା ପାଇଁ ସେମାନଙ୍କୁ ଭର୍ତ୍ତି କରାଯାଇଛି। ୟା ଭିତରେ ଯେଉଁମାନେ ସେବିକାମାନେ ଅଛନ୍ତି, ନର୍ସ କୁହନ୍ତୁ, ଅନ୍ୟାନ୍ୟ ଚିକିତ୍ସା ସେବାରେ ନିୟୋଜିତ କର୍ମଚାରୀମାନେ କୁହନ୍ତୁ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର କ୍ୱାରେଣ୍ଟାଇନରେ ରଖାଯାଇଛି। ଯେଉଁମାନଙ୍କର ସନ୍ଦେହ ବି ଅଛି ଯେ ହଁ କୌଣସି ପ୍ରକାର ଆଶଙ୍କା ରହିଥାଇପାରେ ଏବଂ ଯେଉଁମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଇଛି।
ବିଲକୁଲ ଜୟ, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର ଚିନ୍ତା ବଢୁଛି, କିନ୍ତୁ ଆମେ ନିବେଦନ କରିବା ଏବଂ ଆଶା କରିବା କି ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ପ୍ରଶାସନକୁ ସହଯୋଗ କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।